ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସିର ଖବର। ତ ମଙ୍ଗୁଳା କନ୍ୟା ସିରିଏଲକୁ ପୁଣି ଥରେ ଫେରିବା ପାଇଁ ଯାଉଛନ୍ତି ତୁଷାର, ଶ୍ୱେତାଲିନା ଓ ଛନ୍ଦିତା। ତ ଫ୍ରେଣ୍ଡସ୍, ଏହି ତିନି ଜଣ ମୁଖ୍ୟ ଆକ୍ଟର ଓ ଆକ୍ଟ୍ରେସ୍ ମାନେ ସିରିଏଲଟିକୁ କେଉଁ କାରଣରୁ ଛାଡ଼ିଥିଲେ ଆଉ ବର୍ତ୍ତମାନ ପୁଣି ଥରେ କ'ଣ ପାଇଁ ସିରିଏଲକୁ ରିଟର୍ଣ୍ଣ କରିଛନ୍ତି, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଏହି ତିନି ଜଣ ଯୋଡ଼ିଙ୍କୁ ପୂର୍ବରୁ ତୁଳସୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତାହେଲେ ପୁଣି ଥରେ ଦୀର୍ଘ ଦିନ ପରେ ତିନି ଆକ୍ଟରମାନେ ଏକାଠି ଅଭିନୟ କରିଥିଲେ ମଙ୍ଗୁଳା କନ୍ୟା ସିରିଏଲରେ। ଆଉ ଏହି ସିରିଏଲଟି ଗୋଟିଏ ନୂଆ ଚ୍ୟାନେଲରେ ପ୍ରସାରିତ ହୋଇଥିଲା। ତ ନୂଆ ଚ୍ୟାନେଲ ଓ ନୂଆ ସିରିଏଲ ଥିବା କାରଣରୁ ସିରିଏଲଟିର ଟିଆରପି ବହୁ ମାତ୍ରାରେ କମ୍ ରହିଥିଲା। ତ ସେଥିପାଇଁ ଏହି ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ପ୍ରାୟ 10ରୁ 12 ହଜାର ଟଙ୍କା ଦିଆଯାଉଥିଲା, ଯାହାକି ଏହି ତିନି ଜଣ ଆକ୍ଟର ଆକ୍ଟ୍ରେସକୁ ଜମାରୁ ହେଲେ ପସନ୍ଦ ନଥିଲା। ତାହେଲେ ଏହାର ବିରୋଧ କରିବାରୁ ବା ନିଜର ଦରମା ବଢ଼ାଇବା କଥା କହିବାରୁ ଏହାର ପ୍ରଡକ୍ସନ୍ ସଂସ୍ଥା ମାନିନଥିଲେ। ତ ସେଥିପାଇଁ ଚନ୍ଦନ ବା ତୁଷାର, ଛନ୍ଦିତା ଓ ଶ୍ୱେତାଲିନା ଏ ସିରିଏଲଟିକୁ ଏକାଠି ଛାଡ଼ି ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପ୍ରଡକ୍ସନ୍ ସଂସ୍ଥା ଏହି ତିନି ଆକ୍ଟର ଓ ଆକ୍ଟ୍ରେସମାନଙ୍କର ଦରମା ବଢ଼ାଇବା କଥା କହିଥିବାରୁ ପୁଣି ଥରେ ସିରିଏଲରେ ଅଭିନୟ କରିବା ପାଇଁ ଯାଉଛନ୍ତି ତୁଷାର, ଶ୍ୱେତାଲିନା ଓ ଛନ୍ଦିତା, ଯାହାକି ଗୋଟେ ଇଣ୍ଟରଭ୍ୟୁରେ ଗତ ଦିନମାନଙ୍କରେ ତୁଷାର କହିଛନ୍ତି। ତାହେଲେ ପୁଣି ଥରେ ଆପଣମାନେ ମଙ୍ଗୁଳା କନ୍ୟା ସିରିଏଲରେ ପୁରୁଣା ଯୋଡ଼ିମାନଙ୍କୁ ଦେଖିବା ପାଇଁ ପାଇବେ। ଆଉ ଏହାର ସୁଟିଂ ବର୍ତ୍ତମାନ ବି ଆରମ୍ଭ ହୋଇସାରିଛି, ଯାହାକି ଆଗାମୀ ଦିନମାନଙ୍କରେ ଖୁବ୍ ଶୀଘ୍ର ଆପଣମାନେ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମଙ୍ଗୁଳା କନ୍ୟା ସିରିଏଲଟି କେମିତି ଲାଗେ ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ ମାନେ ଆପଣମାନଙ୍କୁ କେମିତି ଲାଗନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିପାରିଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।